ମୋ ଜନ୍ମଦିନ ସାଙ୍ଗମାନେ, ମୋତେ ଆଶୀର୍ବାଦ କରନ୍ତୁ। ଏଠି ଆଣ୍ଠେଇକି ନମ ଏପଟ, ଟିକେ ଆଣ୍ଠେଇକି ନମ ଏପଟ ସମସ୍ତଙ୍କୁ। ହଁ, ହଉ। ଆଉ ତମେ ଏখানে ମନ୍ଦିର ଯିବ, ଟିକେ କହିଦିଅ ସମସ୍ତଙ୍କୁ। ଆଣ୍ଠେଇ ଯିବାର ହେଲାଣି ମୋ ସୁନାଉ। ଠାକୁର ଘଣ୍ଟ ଘୋଡ଼େଇକି ରଖନ୍ତୁ। ବାଏ ହେଇ ବାଏ କହିଲାଣି।
ଆଜି ଆମ ଗେଲନ ଜନ୍ମଦିନ, ଯାଉଛୁ ମନ୍ଦିର। ମନ୍ଦିର ଗେଲନ ବି ଯାଉଛି।
ତାକୁ ସବୁ ଠାକୁରଙ୍କୁ ଜୁହାର କରେଇବ। ହଁ, ଶୁଣ, ମିଠା ଦିଟା ନେଇଯିବ।
ଯାଉଛି ଇଏ
ହଁ, ସାଇବାବାଙ୍କ କତିରେ ଭୋଗ କରିବା ମିଠା ଦିଟା ନେଇଯିବ। ଆଉ ହେଉଛି ଯେଉଁ ଇଏ କ୍ଷୀର ଗୋଟେ ପ୍ୟାକେଟ୍ ନେଇଯିବ, ସେଠି ସାଇବାବାଙ୍କ ଉପରେ ଢାଳିଦେବ। ମା, ସମସ୍ତ ସବୁ ଠାକୁରଙ୍କୁ ଜୁହାର ହେଇକି ଆସିବୁ, ନମ କରିକି ଆସିବୁ। ହଁ, ହଉ, ବାଏ। ଝିଅ ଏବେ ମନ୍ଦିରରୁ ଆସିକି ଏମିତି ପାଣି ପିଇଗଲାଣି ଢକ୍ ଢକ୍ କରି। ଶୋଷ ନାଗୁଛୁ କିଲୋ? ଠାକୁର ଜୁହାର ହେଲୁ? ହଁ, ବାବା ନେଇକି ଯାଇଥିଲେ। ହଁ, ଏମିତି କାନ୍ଦିଲୁ କାହିଁକି ଲୋ? ହଁ, ହେଇଠି ଆଉ ଖରା ହେଉଛି ବହୁତ। ହଉ, ତୁ ପାଣି ପିଇଦେ। ଝିଅ ଏବେ ମନ୍ଦିରରୁ ଆସିଲେ, ମୁଁ ତା ନେଇକି କ୍ଷୀରି ପ୍ରସ୍ତୁତ କରିଛି। ଦେଖନ୍ତୁ, କ୍ଷୀରି ବସିଛି। ହଁ, ହେଇଗଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କିପରି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆମର ଏ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଉ ଆଜି ଶ୍ରଦ୍ଧାର ଜନ୍ମଦିନ, ବାର୍ଥଡେ। ଗେଲୁ, ନମସ୍କାର କର ସମସ୍ତଙ୍କୁ। ତାକୁ ଆଶୀର୍ବାଦ କରନ୍ତୁ ସମସ୍ତେ, ସିଏ ବହୁତ ଆଗକୁ ବଢ଼ୁ। ମାଟି ହସିଦେଲୁ। ସମସ୍ତଙ୍କୁ ଡାକ, ଆସ ଆଛ। ହଁ, ମୋର ବାର୍ଥଡେ। ଝିଅ ତାର ସକାଳୁ ତା ବାବାଙ୍କ ସହିତ ଠାକୁର ଦର୍ଶନ କରିକି ଆସିଲା, ଭୋଗରାଗ କରିକି। ଆଉ ରାତିରେ ଫଙ୍କସନ୍ ଅଛି। ଫଙ୍କସନ୍ ସବୁ କ'ଣ ହେଉଛି ଶ୍ରଦ୍ଧା ଜନ୍ମଦିନରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିମି। ଆଉ ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଓ ଇ ତୁ ସମସ୍ତଙ୍କୁ କହିଦେଲୁ ମା, ମୋତେ ଟିକେ ଭଲ ପା। ହଁ, ହଉ। ଆଉ କ'ଣ ସବୁ ଫଙ୍କସନ୍ ହେବ ଆପଣମାନେ।